ଓଡ଼ିଆ ଜାତିର ଇତିହାସ ଅତ୍ୟନ୍ତ ମହାନ ଏବଂ ମହତ୍ୱପୂର୍ଣ୍ଣ। ଉତ୍କଳୀୟ ନୌବାଣିଜ୍ୟ ସାରା ଦୁନିଆରେ ନାଁ କମେଇଥିଲା। ଯେତେବେଳେ ପୃଥିବୀର କୌଣସି ଦେଶ ସମୁଦ୍ର ପାର ହୋଇ ବାଣିଜ୍ୟ କରିବାକୁ ଯାଉନଥିଲେ, ସେତେବେଳେ ଆମର ପୂର୍ବପୁରୁଷମାନେ ପାଲଟା ବୋଇତରେ ଯାଉଥିଲେ। ଧନ ଧାନ୍ୟରେ ଭରା ଥିଲା। ବୀରତ୍ୱ କାହାଣୀ ଗୁରୁ ଗମ୍ଭୀର ସ୍ୱରରେ ପ୍ରଚାରିତ ହେଉଥିଲା। ପ୍ରଥମ ଶତାବ୍ଦୀ ବେଳକୁ ଐର ଖାରବେଳ ପ୍ରାତଃ ସମ୍ରାଟ। ତ ଏସବୁ କଥା ହେଇଥିଲା, କିନ୍ତୁ ସମୟର କାଳଚକ୍ରରେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହେଇଗଲା, ଏହାର ସ୍ୱାତନ୍ତ୍ର୍ୟ ବି ରହିଲା ନାହିଁ। ଏହି ଅବସର ଥିଲାବେଳେ ଏ ମାଟିର କିଛି ଅମୃତ ସନ୍ତାନ ସେମାନେ ଚେଷ୍ଟା କଲେ ପୁଣି ସ୍ୱାତନ୍ତ୍ର୍ୟ ଫେରାଇ ଆଣିବା ପାଇଁ। ଆନ୍ଦୋଳନ ଚାଲିଲା। 1902 ମସିହାରେ କଟକର ଇଦଗାହ ପଡ଼ିଆରେ ପ୍ରଥମ ବୈଠକ ବସିଲା। ତତ୍କାଳୀନ ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ସେଠି ସଭାପତି ହେଲେ। ଉତ୍କଳ ଗୌରବ ମଧୁସୂଦନ ଦାସ ସେ ସଭାରେ ଯୋଗ ଦେଇକରି ସ୍ୱତନ୍ତ୍ର ଉତ୍କଳ ଗଠନ କରିବାର ଆବଶ୍ୟକତା ସମ୍ପର୍କରେ ବୁଝେଇଲେ। ଆନ୍ଦୋଳନ ଚାଲିଲା ଚାଲିଲା ବୋଇଲେ କେତେ କାଳ, 1936 ମସିହା ଯାଏ। ଦୁର୍ଭାଗ୍ୟ ହେଲା, ଉତ୍କଳ ଗୌରବ ମଧୁସୂଦନ ଦାସ ଯିଏ ନେତୃତ୍ୱ ନେଉଥିଲେ ତାଙ୍କର ଦେହାନ୍ତ ହେଇଗଲା। ପାଳି ପଡ଼ିଲା ପାରଳା ମହାରାଜଙ୍କ ଉପରେ। ଗୋଲଟେବୁଲ ବୈଠକରେ ଯୋଗ ଦେଲେ। ଏଠି ଆନ୍ଧ୍ର ତରଫରୁ କୃଷ୍ଣଦେବ ରାୟ ଯେଉଁଭଳି ଭାବରେ ବକ୍ତବ୍ୟ ରଖିଲେ, ସେଥିରୁ ହୃଦବୋଧ ହେଲା ସତରେ ଯେମିତି ଜୟପୁର, ପାରଳାଖେମୁଣ୍ଡି, ଗୁଣପୁର ଆଦି ଓଡ଼ିଶା ନ ରହିକରି ଆନ୍ଧ୍ର ପଳାଇବ। ଅଭିମାନରେ ପାରଳା ମହାରାଜା ରୁଷିକିରି ଶୋଇଲେ, ଖାଇଲେନି, ଆଖିରୁ ଲୁହ ଗଡ଼େଇ କହିଲେ, ଯେଉଁ ମା କୋଳରେ ଜନ୍ମ ହେଲି ସେ ମାଆକୁ ମୁଁ ମା ଡାକିପାରିବିନି? ଏହି ସମୟରେ ଚିକିଟି ରାଜା ଏବଂ କଂଗ୍ରେସ ନେତା ଦିବାକର ପଟ୍ଟନାୟକ କିଛି ମୂଲ୍ୟବାନ ଦଲିଲ ଦସ୍ତାବିଜ ପାଇଲେ, ତାକୁ ନେଇକି ଜୟପୁର ମହାରାଜାଙ୍କୁ ଦେଲେ। ଏବଂ ସେ କଥା ହେଲା ପରେ 1936 ମସିହା ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା। ପରବର୍ତ୍ତୀ କାଳରେ 26 ଗଡ଼ଜାତ ମିଶିଲା, ଆଜିର ଓଡ଼ିଶା ବୃହତ ଓଡ଼ିଶା ହେଇଛି।